ନମସ୍କାର, ଆମ କଥା ଆମ ନେତା କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜି ଏଥିରେ ଦେଖିବା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ହାଲଚାଲ, ଶୁଣିବା ଲୋକଙ୍କ କଥା, ଶୁଣିବା ନେତାଙ୍କ କଥା, ଦେଖିବା ବିକାଶର ଚିତ୍ର ଆଉ ଦେଖିବା ସମସ୍ୟାର ଚିତ୍ର। ପୁଣ୍ୟତଃ ବୈତରଣୀ ନଦୀ ପଠାରେ ଅବସ୍ଥିତ ଏହି ନିର୍ବାଚନ ମଣ୍ଡଳୀଟି ବନ୍ତ ଓ ଭଣ୍ଡାରୀପୋଖରୀ ବ୍ଲକକୁ ନେଇ ଗଠିତ। 2009 ମସିହାରୁ ଏହି ଆସନଟି ବିଜେଡି ଦଖଲରେ ରହିଆସିଛି। ଗରିବ ଗୁରୁବାଙ୍କ ମନର ଭୋକ ଓ ପେଟର ଭୋକ ମେଣ୍ଟାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଛି ଅନେକ ଯୋଜନା। ହେଲେ ପ୍ରକୃତରେ ସେସବୁ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚୁଛି ନା ନାହିଁ, ନା ବାଟରେ ତାହା ବାଟ ମାରଣା ହେଉଛି, ଚାଲନ୍ତୁ ପଚାରି ବୁଝିବା କିଛି ଗରିବ ଗୁରୁବାଙ୍କୁ ଆଉ ଶୁଣିବା ସେମାନଙ୍କ ମୁହଁରୁ। ଚାଲନ୍ତୁ ପଚାରି ବୁଝିବା ଏଠି ରହୁଥିବା ଲୋକମାନେ ସରକାରୀ ଯୋଜନା ସମ୍ପର୍କରେ କ'ଣ ଜାଣିଛନ୍ତି ଆଉ ସେସବୁର ସୁଫଳ କ'ଣ ପାଉଛନ୍ତି।
ଆମର ଘର ଦୁଆର ନାହିଁ ତ, ଭଙ୍ଗା ଘର, ଏରକମ ଦୁଃଖ କଷ୍ଟରେ ଚଳୁଛୁ ଆଉ।
ଚାଉଳ ଫାଉଳ ମିଳୁଛି ନା ନାହିଁ?
ହଁ, ଚାଉଳ ମିଳୁଛି।
ଆଉ କ'ଣ ମିଳୁଛି?
ଆଉ କିଛି ମିଳୁନି।
ଘର ଫର ମିଳିନି କିଛି। ଆଉ ଟ୍ୟୁବୱେଲ୍ ଖଣ୍ଡେ ଯାହା ନା ଇଏ ଲାଟ୍ରିନ୍ କରିଛୁ, ଆଉ କାଳିଆ ଯୋଜନା ଫର୍ମ ପକେଇଛୁ, ମିଳିନି। ହଁ, ଗାଁରେ ରାସ୍ତା ହେଇଛି, ପକ୍କା ରାସ୍ତା ହେଇଛି, ପାଣି ସୁବିଧା ଅଛି।
ଲାଟ୍ରିନ୍ ପାଇଛି, ଆଉ ଏ ଯେଉଁ ଶ୍ରମିକ କାର୍ଡ଼ ବି ପାଇଛି।
ଆଉ ଚାଉଳ ଫାଉଳ ମିଳୁଛି?
ଚାଉଳ ବି ପାଉଛି, ଅନ୍ତ୍ୟୋଦୟ ଚାଉଳ ପାଉଛି।
ଲାଇନ୍ ଅଛି, ରାସ୍ତା କାମ ବି ହେଇଛି, ଲାଟ୍ରିନ୍ ଫାଟିନ୍ ହେଇଛି।
ସ୍ୱୟଂ ସହାୟକ ଗୋଷ୍ଠୀର ଘର ହେଇଛି, ଟ୍ୟୁବୱେଲ୍ ହେଇଛି, ଲାଇନ୍ ଲାଗିଛି, ଇଲେକ୍ଟ୍ରିକ୍ ଲାଇନ୍ ଲାଗିଛି, ଆଉ ନଳକୂପ ଲାଗିଛି, ଆଉ ଇନ୍ଦିରା ଆବାସ ପାଇଛୁ।
ଆମର ରାସ୍ତା ଖଣ୍ଡେ ବି ଆମ ଘରକୁ ନାହିଁ। ଆଉ ଇନ୍ଦିରା ଆବାସ ଘର ଗୋଟେ ଆସିଥିଲା, ତାକୁ କାଟିଦେଲେ। ଆଉ ମୁଁ ତ ଏଇ ଗୋଡ଼ ଭାଙ୍ଗି ଅଚଳ ହେଇକି ରହିଛି। ଆଉ
ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଯୋଗାଯୋଗ କରିବା ପାଇଁ ଆମର ଇରିଗେସନରେ ଗୋଟେ ରାସ୍ତା ଅଛି। ଏବେ ତାକୁ RD ନେଇଥିଲେ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ହେଇଥିଲା, ଯଦିଓ ସେ ନିମ୍ନମାନର ହେଲା।
ଆମେ ତ ସାଧାରଣ ଗରିବ ଲୋକ, ଆଉ ଦେଖିଲା ବେଳକୁ ଆମର ନା ରାସନ କାର୍ଡ଼ ଅଛି, ନା BPL ଅଛି, ନା କୌଣସି ନା ସ୍ୱାସ୍ଥ୍ୟ ବୀମା ଅଛି, କିଛି ନାହିଁ।
ଗାଁର ମାଟି ପାଣି ପବନର ମୋହ ଏବେ ବି ଅନେକଙ୍କୁ ବାନ୍ଧି ରଖିଛି ଏହି ଗାଁ ମାଟିରେ। ଏଣୁ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସରକାରୀ ଯୋଜନାର ପ୍ରତିଫଳନ 100% ଏହି ଗାଁ ମାଟିରେ ହେବା ନିହାତି ଆବଶ୍ୟକ। ଅହିଂସାର ପୂଜାରୀ ଜାତିର ପିତା ମହାତ୍ମା ଗାନ୍ଧୀ ଏହି ମାଟିରେ ପାଦ ଥାପିଥିଲେ, ଆଉ ଏଥିପାଇଁ ତ ଏହି ଗ୍ରାମବାସୀ ନିଜକୁ ଧନ୍ୟ ମଣୁଛନ୍ତି। ଗାନ୍ଧିଜୀ ଆସିଥିବା ଅବସରରେ ସେ ନେଇଥିବା ବିଶ୍ରାମ ଘରକୁ ଗ୍ରାମବାସୀମାନେ ସ୍ମାରକୀ ରୂପେ ରଖିଛନ୍ତି।
ଖୁସି ଅନୁଭୂତ କରୁଛୁ ଏବଂ ଗୌରବାନ୍ୱିତ କରୁଛୁ ଯେ କି ମହାତ୍ମା ଗାନ୍ଧୀ ଆମ ମଞ୍ଜୁରୀ ଗାଁରେ ବିଶ୍ରାମ କରିଥିଲେ ଏବଂ ମଞ୍ଜୁରୀ ଗାଁର ସବୁଆଡ଼େ ତାଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାହେଇଛି। କିନ୍ତୁ ତାଙ୍କର ରହିବା ଘରଟି ଏପର୍ଯ୍ୟନ୍ତ କୌଣସି ସରକାରଙ୍କ ଅନୁଦାନ ମିଳିନାହିଁ କି ସେଇ ଚାଳ ଘର ଅବସ୍ଥାରେ ଅଛି।
ସ୍ଥାନୀୟ ସରପଞ୍ଚ, ମନ୍ତ୍ରୀ ମହୋଦୟ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ, କିଭଳି ଭାବରେ ତାଙ୍କର ଗୋଟିଏ ଏଠି ସ୍ଥାୟୀ ଘର ହେବ ଏବଂ ଗାନ୍ଧିଜୀଙ୍କ ଗୋଟିଏ ଏଇ ଯେଉଁ ମୂର୍ତ୍ତି ଅଛି, ଏଥର ଆଉ ଗୋଟିଏ ମୂର୍ତ୍ତି ରହି ଗୋଟିଏ ଦୀପ ଜଳିବ, ଅଖଣ୍ଡ ଦୀପ ଜଳିବ।
ଏହି ମାଟିରେ ମହାତ୍ମା ଗାନ୍ଧୀ ପାଦ ଥାପିବା ପରେ ତାଙ୍କ ଆଦର୍ଶରେ ଅନେକେ ଅନୁପ୍ରାଣିତ ହୋଇଥିଲେ, ଆଉ ତାଙ୍କ ଆହ୍ୱାନରେ ଅନେକେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ପରିଣାମ ସ୍ୱରୂପ ଇଂରେଜ ଶାସନକୁ ବିରୋଧ କରି ଆନ୍ଦୋଳନକାରୀମାନେ ଏଠି ଥିବା ଥାନାକୁ ପୋଡ଼ି ଦେଇଥିଲେ, ଆଉ ଇଏ ହେଉଛି ତାର ସ୍ମାରକୀ।
ମହାତ୍ମା ଗାନ୍ଧୀ ଏଇ NH ଦେଇ ଚାଲି ଚାଲି ଯାଇଥିଲେ, କହରାପୋଖରୀ ଠାରେ ଏକ ସଭା କରିଥିଲେ। ସେହି ସଭାରୁ ଉଦ୍ବୁଦ୍ଧ ହୋଇ ଜନସାଧାରଣ ଆସି ଉତ୍ତ୍ୟକ୍ତ ହୋଇ ଥାନାକୁ ପୋଡ଼ି ଦେଇଥିଲେ।
ଏପର୍ଯ୍ୟନ୍ତ ସରକାର ତରଫରୁ କୌଣସି ସାହାଯ୍ୟ ସେ ବାବଦରେ ମିଳିନାହିଁ, ଯାହା ଲୋକାଲ ଲୋକ ଅନ୍ୟମାନଙ୍କ ସହାୟତାରେ ଏହି ସ୍ମୃତିସ୍ତମ୍ଭ କରାଯାଇଅଛି।
ଇଏ ହେଉଛି ଐତିହାସିକ ପୀଠ, ଇଏ ହେଉଛି ଆଧ୍ୟାତ୍ମିକ ପୀଠ, ଆଉ ଇଏ ହେଉଛି ଭାଇଚାରାର ପୀଠ। ହେଲେ ବିଡ଼ମ୍ବନା ଏହି ଯେ ଏହାର ସ୍ମୃତି ରଖିବା ପାଇଁ ସରକାରଙ୍କର ଶୁଭଦୃଷ୍ଟି ପଡ଼ିପାରିନାହିଁ।
2009 ମସିହାରୁ ଏହି ଆସନଟି କଂଗ୍ରେସ ଦଖଲରୁ ଆସି ଏବେ ବିଜେଡ଼ି ଦଖଲରେ ରହିଛି। କେବଳ ସେତିକି ନୁହଁ, ଏହି ଆସନର ବିଧାୟକ ରାଜ୍ୟ ମନ୍ତ୍ରିମଣ୍ଡଳର ଜଣେ ବରିଷ୍ଠ ମନ୍ତ୍ରୀ। ଏଣୁ ଅଞ୍ଚଳ ବାସିନ୍ଦାଙ୍କର ଆଶା ଆକାଂକ୍ଷା ବଢ଼ିଯାଇଛି ବିକାଶକୁ ନେଇ ଆଉ ସମସ୍ୟାର ଦୂରୀକରଣକୁ ନେଇ। ତେବେ ଚାଲନ୍ତୁ ପଚାରି ବୁଝିବା, ଏହି ବିଗତ 5 ବର୍ଷ ଭିତରେ ଏହି ନିର୍ବାଚନ ମଣ୍ଡଳୀରେ ବିକାଶର ରଥ କେତେ ଗଡ଼ିଛି ଆଉ ସମସ୍ୟାର ସମାଧାନ କେତେ ହୋଇଛି। ଅଞ୍ଚଳ ବାସିନ୍ଦା କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା।
ଗତ 5 ବର୍ଷ ଭିତରେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ବହୁତ କିଛି ରାସ୍ତାଘାଟ ପାଖରୁ, ଆମର ପାନୀୟ ଜଳର ଯେଉଁ ଜଳସେଚନ ବିଭାଗ ପାଖରୁ ବହୁତ କାମ ହେଇଛି। ବର୍ତ୍ତମାନ ଜଳସେଚନ ବିଭାଗରେ ଆମର ଆଖୁଆପଦା ପାଖରେ ଯେଉଁ ପ୍ରକଳ୍ପଟି କରିଛନ୍ତି ଆମର ML ମହୋଦୟ, ସେ ବହୁତ ବଡ଼ କାମ ଏଇଖିଣା ଚାଲିଛି। ସମ୍ପୂର୍ଣ୍ଣ ଆମର ଯେଉଁ 12 13ଟି ପଞ୍ଚାୟତରେ ସେ ଜଳ ସୁଚାରୁ ରୂପେ ପରିଚାଳନା ହେବ ବୋଲି ଆମର ବିଶ୍ୱାସ।
ପୂର୍ବରୁ ଆମର ଏଠି ଯେକୌଣସି ଗୋଟେ ଦୁର୍ଘଟଣା ଘଟେ, ଘର ପୋଡ଼ିକି ଭଲ ମନ୍ଦ ହୁଏ, ଭଦ୍ରକରେ ଥିଲା। କିନ୍ତୁ ବିଧାୟକ ହେଲା ପରେ ଆମର ପାଖରେ 1 କିଲୋମିଟର ଭିତରେ ଆମର ଫାୟାର ଷ୍ଟେସନଟା ହେଇଛି।
ମେଡ଼ିକାଲରେ ରୋଗୀ ନେଇକି ଆସୁଥିଲୁ, ଗୋଟେ ଘର ନଥିଲା, ତା ଏବେ ବହୁତ ଘର ହେଇଯାଇଛି। ଆମେ ସେଥିରେ ସମ୍ପୂର୍ଣ୍ଣ ସୁବିଧା ପାଉଛୁ ମେଡ଼ିକାଲରୁ, ଆଉ ମେଡ଼ିକାଲର ଅସୁବିଧା କିଛି ନାହିଁ। ରାସ୍ତାଘାଟ ଗମନାଗମନରେ ବହୁତ ସୁବିଧା ହେଇଛି।
ପ୍ରଫୁଲ୍ଲ ସାମଲ ବିଧାୟକ ହେବା ପରେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଏଠି ବାରିକପୁର କଲେଜର ବହୁତ ଡେଭଲପମେଣ୍ଟ ହେଇଛି। ନୟନମଣି କଲେଜ ଓମେନ୍ସ କଲେଜର, ଆମର ସେପଟେ ଏରିଆରେ ଓମେନ୍ସ କଲେଜ ନଥିଲା, ସେଠି ଉନ୍ନତି ହେଇଛି ଓମେନ୍ସ କଲେଜରେ। ଆମର ଆଦମପୁରରେ ମିନି ଷ୍ଟାଡ଼ିୟମ୍ ହେଇଛି ଏବଂ NH 5 Gopalpur ଠାରୁ ସେ ରାସ୍ତା ବି ହେଇଛି। NH 5 Bahudarada ଠାରୁ ହରିପୁର ବିନ୍ଧା ପର୍ଯ୍ୟନ୍ତ ସେ ରାସ୍ତା, ଯିଏକି ବହୁତ ଲୋକଙ୍କର ଆଶା ଥିଲା ସେ ରାସ୍ତାର, ଆମ ବିଧାୟକ ତାକୁ ପୂରଣ କରିଛନ୍ତି।
ପାଣି ସମସ୍ୟା କିଛି ଦୂର ହେଇଛି, ଆଉ ଆମର ବଡ଼ ଗୋଟେ ପ୍ରକଳ୍ପ ଚାଲିଛି, ସେଟା ବି ଏଇ ବର୍ଷେ ଭିତରେ ଆମର ପ୍ରକଳ୍ପଟା ହେଇଯିବ। ଆଉ ମନ୍ତ୍ରୀ ବି ସେଇଟାକୁ ବେଶୀ ଗୁରୁତ୍ୱ ଦେଇଛନ୍ତି, ସେଇଟାକୁ ଶୀଘ୍ର କାମ କରିଦେବା ପାଇଁ, ଆଉ ସେଇଟା ବହୁତ ଶୀଘ୍ର ହେଇଯିବ।
କଲ୍ୟାଣ ମଣ୍ଡପ ଆମର ଭଣ୍ଡାରୀପୁରୀର ହେଇଛି, ଆଉ ନଥିଲା ଆମର କଲ୍ୟାଣ ମଣ୍ଡପ ଗୋଟେ ଆମ ଭଣ୍ଡାରୀପୁରୀର ହେଇଛି।
ଆମର ଭଣ୍ଡାରୀପୋଖରୀ ବ୍ଲକର ଯଦି କହିବେ ମୁଖ୍ୟ ସମସ୍ୟା ଆଜିର ଦିନରେ ଗୋଟିଏ କି ଛତାବଟ ଟୁ ନୀଳକ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ହେଇଛି, ସେଇଟାକୁ R&Bକୁ କନଭର୍ଟ କରିବା ପାଇଁ ଅଲରେଡ଼ି ମନ୍ତ୍ରୀ ମହୋଦୟ ଲେଖି ସାରିଛନ୍ତି। ଆଉ ଯଦି ସରକାର ସେଟାକୁ, କାରଣ ଏଇଟା ତ ଖାଲି ଆମରି ବ୍ଲକର ଇସ୍ୟୁ ନୁହଁ, ଏମିତି ପ୍ରତ୍ୟେକ ବ୍ଲକରେ ଏମିତି ସମସ୍ୟା ଅଛି ଯେଉଁଟା R&Bକୁ ଟେକଅପ୍ ହେବ। ତେଣୁ ଆମର ଅଲରେଡ଼ି RD approve କରିକି R&Bକୁ ଦେଇଛି। ତେଣୁ ଯଦି କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଆମେ ଆଶା ରଖିଛୁ, ଯଦି ଟେଣ୍ଡର ହେଇଗଲା ନିଶ୍ଚିତ ଭାବେ ସେ ସମସ୍ୟାର ସମାଧାନ ହେଇଯିବ।
ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ରାଜ୍ୟ ମନ୍ତ୍ରିମଣ୍ଡଳରେ ଜଣେ ବରିଷ୍ଠ ମନ୍ତ୍ରୀ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଆମ କଥା ଆମ ନେତାକୁ ଆମେ ସ୍ୱାଗତ କରୁଛୁ। ସାର୍, ସର୍ବପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହିଁବେ, ଯେଉଁ ଆମର ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯାଉଛୁ, କ'ଣ ସବୁ ସମସ୍ୟା ରହିଛି, କ'ଣ ସବୁ ବିକାଶ ହୋଇଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଆପଣଙ୍କର ପଲିଟିକାଲ କ୍ୟାରିୟରରୁ ଆମେ ଆରମ୍ଭ କରିବା, କାରଣ ଆପଣ ଏଇ ଭଦ୍ରକ ମାଟିରୁ ଆପଣ ନିଜର ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ, ବାରମ୍ବାର ନିର୍ବାଚିତ ହୋଇଛନ୍ତି। ବିଜୁ ପଟ୍ଟନାୟକଙ୍କ ଅମଳରେ ମଧ୍ୟ ଆପଣ ମନ୍ତ୍ରୀ ଥିଲେ, ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଅମଳରେ ମଧ୍ୟ ମନ୍ତ୍ରୀ ଅଛନ୍ତି। ତ ଭଦ୍ରକରୁ ଭଣ୍ଡାରୀ ପୋଖରୀକୁ କ'ଣ ପାଇଁ ପରିବର୍ତ୍ତନ କଲେ ସ୍ଥାନ?
ଶୁଣନ୍ତୁ, ମୁଁ ଜଣେ ଦଳୀୟ ବ୍ୟକ୍ତି। ଦଳ ଯେତେବେଳେ ଯାହା ନିଷ୍ପତ୍ତି କରେ ସେଇ କାର୍ଯ୍ୟ କରିବା ପାଇଁ ଆମେ ବାଧ୍ୟ। ଆମର ନିଜସ୍ୱ ମତ କିଛି ନାହିଁ ଏବଂ ଦଳ ଯଦି ଟିକେଟ୍ ଦେଲା ଲଢ଼ିବୁ, ନଦେଲେ ଲଢ଼ିବାର ପ୍ରଶ୍ନ ନାହିଁ। ଆପଣ ଜାଣିଥିବେ, 71 ମସିହାରୁ ମୁଁ ଡାଇରେକ୍ଟ ରାଜନୀତିରେ ଆସିଛି, ଅର୍ଥାତ୍ ନିର୍ବାଚନ ଲଢ଼ିଛି। ତା ପୂର୍ବରୁ ମଧ୍ୟ ଦଳୀୟ କର୍ମକର୍ତ୍ତା ମଧ୍ୟ ମୁଁ ଥିଲି।
ତ ଏଥିପାଇଁ କୁହାହେଉଛି ଯେ
ତେଣୁ ମୁଁ ଯେତେ ଜଣ ରାଜନୀତି ବର୍ତ୍ତମାନ ବ୍ୟକ୍ତି ଅଛନ୍ତି, ସେମାନଙ୍କ ସିନିୟରିଟି ଦୃଷ୍ଟିରୁ ମଧ୍ୟ ମୋ ବୟସ ଯେତିକି ହେଲେ ବି ଆମେ ରାଜନୀତିରେ ବହୁତ ଦିନ ଧରିକି ଆମେ ଅଛୁ। ରାଜନୀତି ହେଉଛି ଆମର ଏଇଟା ଗୋଟେ ପ୍ରଫେସନ୍, ଏଇଟା ଗୋଟେ ମିଶନ ଭଳିଆ ମୋ କାର୍ଯ୍ୟ ଗ୍ରହଣ କରିଛୁ।
ଗ୍ରହଣ କରିନେଇଛନ୍ତି ଲୋକଙ୍କ ସେବା କରିବା ପାଇଁ।
ଛାତ୍ର ଜୀବନରୁ ଆମର ଏଇ ରାଜନୀତି ସହିତ ସମ୍ପୃକ୍ତ, ଯାହାଫଳରେ ୱାର୍ଡ଼ ମେମ୍ବରଠୁ ଆଉ କାଉନସିଲରଠୁ ଆରମ୍ଭ କରି ଆଜି ଏଇ ଅବସ୍ଥାକୁ ଆସିଛୁ। ଆଉ ବିଶେଷ କରି ଆମେ ବିଜୁବାବୁଙ୍କ ପ୍ରତି ଆମର ଭକ୍ତି ଏବଂ ବିଜୁବାବୁଙ୍କ ଆଦର୍ଶ ଦ୍ୱାରା ଆମେ ବିଶେଷ ଭାବରେ ପ୍ରଭାବିତ ଓ ଅନୁପ୍ରାଣିତ।
ତ ସେଥିପାଇଁ କୁହାହେଉଛି ଯେ ଆଲୋଚନା ମଧ୍ୟ ହେଉଛି ଯେ ଭଦ୍ରକ ଜିଲ୍ଲାରେ ଆପଣ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ଯେକୌଣସି ନିର୍ବାଚନ ମଣ୍ଡଳୀରେ ଠିଆ ହେଲେ ବି ଆପଣ ବିଜୟ ଲାଭ କରିବେ।
ଶୁଣନ୍ତୁ, ଇଏ ତ ଏସବୁ କଥା ଯେଉଁ କୁହାହେଉଛି, ଏଥିରେ ମୁଁ ବିଶ୍ୱାସ କରୁନା। ଲୋକ ମତ ଆପଣ ଦେଖୁଥିବେ ସବୁବେଳେ ଭିନ୍ନ।
ଏବଂ ଯିଏ ଯାହା ଯେଉଁମାନଙ୍କୁ ଆପଣ ଅପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି, ବେଳେବେଳେ ମଧ୍ୟ ସେମାନେ ସାଧାରଣ ପ୍ରାର୍ଥୀଠୁ ମଧ୍ୟ ପରାଜୟ ବରଣ କରିଛନ୍ତି। ଉଦାହରଣ ସ୍ୱରୂପ କାମରାଜ ନାଦାର। ତେଣୁ ଆମେ ବାହାଦୁର, ମୁଁ ଯେତେ ଥର ବି ଛିଡ଼ା ହେଇଛି, ବହୁତ ଥର ବି ଜିତିଛି, ବହୁତ ଥର ବି ହାରିଛି। ତେଣୁ ହାରିବା ଜିତିବା ରାଜନୀତି ଜୀବନରେ ବଡ଼ କଥା ନୁହେଁ। ତେଣୁ ରାଜନୀତି ହେଉଛି ଲୋକଙ୍କ ସେବା ପାଇଁ। ଯେତେବେଳେ ଦଳ ଯେତେବେଳେ ଯାହା ଚାହିଁବ, ଆମେ ଦଳ କଥା ଅନୁସାରେ ପରିଚାଳିତ ହେବା ଉଚିତ। ଏବଂ ଆମେ ଖୁସି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ 19 ବର୍ଷ ଧରିକି ଆମେ ଅଛୁ, ଯାହାଫଳରେ ଆଜି ଆମ ଅଞ୍ଚଳରେ ଯାହା ଯାହା ବି ବିକାଶ ହେଇଛି, ଉନ୍ନତି ହେଇଛି, ସିଏ ହେଉଛି ତାଙ୍କରି ନେତୃତ୍ୱରେ। ଏବଂ ତାକୁ ଯେଭଳି ଭାବରେ ଆପଣ ଭାବନ୍ତୁ ଯେ ଅନେକ ସମୟରେ ଯେଉଁମାନେ ଲୋକପ୍ରତିନିଧି ଅବହେଳା ଯୋଗୁଁ ନେତା ଯେଉଁ ନିଷ୍ପତ୍ତି ନିଅନ୍ତି, ତା କାର୍ଯ୍ୟକାରୀ କେଉଁଠି ହେଇପାରେ, କେଉଁଠି ନ ହେଇପାରେ। ଯେଉଁଠି ହେଇପାରେ ସେଠି ଲୋକପ୍ରିୟତା ବଢ଼େ, ଯେଉଁଠି ନ ହେଇପାରେ ସେଠି ଲୋକପ୍ରିୟତା ନ କମିଲେ ବି ମାନେ ତାର ଗୋଟେ ସୀମିତ ହେଇକି ରହେ।
କମିଯାଏ।
ଆଜି ଆମ ରାଜ୍ୟରେ ଯେଭଳି ବିକାଶ ହେଇଛି, ସେହିଭଳି ଭାବରେ ଭଣ୍ଡାରୀପୋଖରୀ ମଧ୍ୟ ସେଥିରୁ ବଞ୍ଚିତ ନୁହେଁ। ଏବଂ ଆପଣ ମଧ୍ୟ ନିଜେ ଅନୁଭବ କରୁଥିବେ, ସମଗ୍ର ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ନିର୍ବାଚନ ମଣ୍ଡଳୀ ବୋଲି ଭାବି କାର୍ଯ୍ୟ କରୁଛନ୍ତି।
ବର୍ତ୍ତମାନ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ଉପରେ ଆମେ ଫୋକସ୍ କରିବା। ପ୍ରକୃତରେ ବିଗତ 5 ବର୍ଷ ଭିତରେ କ'ଣ ସବୁ ବିକାଶର ରଥ ଗଡ଼ିଛି ସେଇ ଅଞ୍ଚଳରେ?
ଶୁଣନ୍ତୁ, ବ୍ୟକ୍ତିଗତ ଭାବେ ମୋର କହିବା ଠିକ୍ ନୁହେଁ, କିନ୍ତୁ ମୁଁ ଏତିକି କହିବି, ବିଗତ 20 ବର୍ଷ ପୂର୍ବରୁ ଯାହା ହେଇନଥିଲା, ସେ ପାନୀୟ ଜଳ ହେଉ, ରାସ୍ତାଘାଟ ହେଉ, ବନ୍ୟା ନିୟନ୍ତ୍ରଣ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ ବା ଶିଳ୍ପ କ୍ଷେତ୍ରରେ ହେଉ, ସେସବୁ ନବୀନ ବାବୁଙ୍କ ସମୟରେ ନିଶ୍ଚିତ ଭାବରେ ନିର୍ବାଚନ ମଣ୍ଡଳୀର ବିକାଶ ହେଇଛି ଓ କିଛି ବହୁ ପରିବର୍ତ୍ତନ ହେଇଛି। ଶିଳ୍ପାୟନ ପାଇଁ ଯେଉଁ କାର୍ଯ୍ୟ ଆରମ୍ଭ ହେଇଛି, ଭଣ୍ଡାରୀପୋଖରୀ ଆଗାମୀ ଦିନ ଗୋଟେ ଶିଳ୍ପ ଜିଲ୍ଲାରେ ମଧ୍ୟ ପରିଣତ ହେଇଯିବ।
ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ଏବଂ ସେଥିପାଇଁ ଯେଉଁ ଟେକ୍ସଟାଇଲ୍ ପାର୍କ, ଯେଉଁ ଆମର ଯେଉଁ ବାରିକପୁର ଛକରେ ଯେଉଁ ଶୁଭ ଦିଆ, ମାନେ ଯେଉଁଟା ଜାଗା ଆହରଣ କରାଯାଇଛି, ସେ ଜାଗାରେ ବହୁତ ବଡ଼ ବଡ଼ କମ୍ପାନିଜ୍, କର୍ପୋରେଟର୍ସ ହାଉସ୍ ସେମାନେ ମଧ୍ୟ ଚାହୁଁଛନ୍ତି ସେଠି କରିବା ପାଇଁ। ଏବଂ ଆମେ ଆଶା କରୁଛୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେଲେ ତାହେଲେ ଭଦ୍ରକ ଜିଲ୍ଲାର ବେକାରୀ ସମସ୍ୟା ଦୂର ହେବ ଏବଂ ଶିଳ୍ପାୟନ ହେବ, ଆମେ ମଧ୍ୟ ଅଭିବୃଦ୍ଧି ହେବ, ଜିଡିପିର ଗ୍ରୋଥ୍ ହେବ।
ସେ ଅଞ୍ଚଳର କିଛି ବେକାରୀ ସମସ୍ୟା ଦୂର ହୋଇପାରିବ ବୋଲି ଆମେ ଆଶା କରିପାରିବା।
ତେଣୁ ଭଦ୍ରକର ମାନଚିତ୍ର ମଧ୍ୟ ବଦଳିଯିବ।
ସାର୍, ଆଉ ଗୋଟେ କଥା, ସ୍ୱାସ୍ଥ୍ୟ ସେବା କଥା ଯଦି ଆମେ ଆଲୋଚନା କରିବା, ସେ ଦିଗରେ କେତେ?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଆମେ ଯେଉଁ 5 ଲକ୍ଷ 7 ଲକ୍ଷ ଟଙ୍କାର ଯେଉଁ ସୁବିଧା ଦିଆଗଲା, ତାକୁ ଯଦି ପ୍ରତ୍ୟେକ ଯେଉଁମାନେ ପ୍ରପୀଡ଼ିତ ଲୋକ ସେ ପାଇବେ, ତାହେଲେ କୌଣସି ଅସୁବିଧା ରହିବ ନାହିଁ। ସମସ୍ତଙ୍କର ଗୋଟେ ଇଚ୍ଛା ଯେ ମେଡ଼ିକାଲ କଲେଜ ହେଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଗାମୀ ଦିନରେ ମଧ୍ୟ ଭଦ୍ରକ ମେଡ଼ିକାଲ କଲେଜ ହେଉ ବୋଲି ସେ ମଧ୍ୟ ବି ସେଥିରେ ସହମତ ଅଛନ୍ତି।
ଭଦ୍ରକରେ ହେଲେ ଭଣ୍ଡାରୀ ପୋଖରୀ ନିର୍ବାଚନର ଲୋକମାନେ ବି ଉପକୃତ ହୋଇପାରିବେ।
ଭଦ୍ରକ ଆମ ଜିଲ୍ଲାରେ ତ ଗୋଟିଏ ହେଲା ଯେଉଁଠି ହଉ, ଏବଂ ସେଇଟା ଗୋଟେ ହେଉଛି ଗୋଟେ ମୁଖ୍ୟ ସମସ୍ୟା ଦାବି ଯେ ଲୋକଙ୍କର ଗୋଟେ ଯେମିତି ଗୋଟେ ଥାଏ, ମାନେ ଆମର କିଛି ନ ହଉ ଗୋଟେ ମେଡ଼ିକାଲ କଲେଜ ହଉ।
ସାର୍, ରାଜ୍ୟର ସାମୂହିକ ବିକାଶ ସମ୍ପର୍କରେ ଆଲୋଚନା କଲେ, ଆପଣଙ୍କ ନିର୍ବାଚନ ମଣ୍ଡଳୀର ବିକାଶ ସମ୍ପର୍କରେ ମଧ୍ୟ କହିଲେ। ବର୍ତ୍ତମାନ ଆପଣ ଯେଉଁ ମନ୍ତ୍ରଣାଳୟରେ ଅଛନ୍ତି, ଶିଶୁ ମହିଳା ବିକାଶ ମନ୍ତ୍ରଣାଳୟର ମନ୍ତ୍ରୀ ଅଛନ୍ତି, ସେ ବାବଦରେ କ'ଣ କହିବେ?
ଶୁଣନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ମହିଳା ଶିଶୁ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ, ପ୍ରତିଜ୍ଞାବଦ୍ଧ ଏବଂ ସେ ବାବଦରେ ବଜେଟରେ ଆପଣ ଦେଖିବେ ପ୍ରତ୍ୟେକ ବର୍ଷ ଅର୍ଥର ପରିମାଣ ମଧ୍ୟ ବୃଦ୍ଧି ପାଉଛି ଏବଂ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ବଜେଟରେ ଗତ ଥର 50 କୋଟି ଥିଲା, ଏଥର ଆସି 350 କୋଟି ହେଲାଣି।
ବଢ଼ୁଛି,
ପୁଣି ମଧ୍ୟ ସପ୍ଲିମେଣ୍ଟାରୀ ମଧ୍ୟ ପୁଣି ଦେଇଥିଲେ। ତେଣୁ ସେଇ ଦୃଷ୍ଟିରୁ ତାପରେ ସୁଫଳ ପହଞ୍ଚି, କାହିଁକିନା ପ୍ରତ୍ୟେକ SHG group ବର୍ତ୍ତମାନ ଯେଉଁ ଫର୍ମେସନ୍ ହେଲା ଏପ୍ରିଲ 2017 ପରେ, ସମସ୍ତଙ୍କୁ 15,000 ଟଙ୍କା କରି ସିଡ୍ ମନି, ଫେଡେରେସନକୁ 25 ଲକ୍ଷ ଟଙ୍କା ଏବଂ ତତ୍ସହିତ ଆପଣ ଜାଣିଥିବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ବ୍ୟାଙ୍କରୁ ଋଣ କରିପାରିବେ ୱିଦାଉଟ୍ ଏନି ଇଣ୍ଟରେଷ୍ଟ।
ତାର ସୁଫଳ ପହଞ୍ଚୁଛି ସାର୍?
ଏବଂ ସେମାନଙ୍କର ଯେଉଁ ଉତ୍ପାଦିତ ପ୍ରଡ଼କ୍ଟକୁ ବଜାରରେ ବିକ୍ରୟ କରିବା ପାଇଁ ମଧ୍ୟ ସରକାର ତା ପାଇଁ ମଧ୍ୟ ଯୋଜନାବଦ୍ଧ କରିଛି।
ଠିକ୍ କଥା ସାର୍। ବର୍ତ୍ତମାନ ଆଗକୁ ତ ସାଧାରଣ ନିର୍ବାଚନ ଆସୁଛି, ଆପଣ ନିଜକୁ ପ୍ରସ୍ତୁତ କରୁନେଉଛନ୍ତି କି ନିର୍ବାଚନ ପୁଣି ଥରେ ଲଢ଼ିବା ପାଇଁ? ଯଦି ନିର୍ବାଚନ ଲଢ଼ନ୍ତି, ଯଦି ପୁଣି ଥରେ ନିର୍ବାଚିତ ହୁଅନ୍ତି, ଆଉ କ'ଣ ଅଧୁରା କାମ ଅଛି ଆପଣଙ୍କର ଯାହା କରିବା ପାଇଁ ଚାହିଁବେ?
ଶୁଣନ୍ତୁ, ମୁଁ ଆପଣଙ୍କୁ କହି ରଖେ, ନିର୍ବାଚନରେ ଲଢ଼ିବା ନ ଲଢ଼ିବା ବଡ଼ କଥା ନୁହେଁ। କେତେବେଳେ ଆମେ ଯେଉଁ ପିଲା ସବୁବେଳେ ମାନେ ପାଠ ପଢ଼ିବା ହେଉଛି ପ୍ରତ୍ୟେକ ପିଲାର ଧର୍ମ। ଯଦି ସେ ସବୁଦିନ ତା କୋର୍ସକୁ କମ୍ପ୍ଲିଟ୍, ସେ ପରୀକ୍ଷା, ତେଣୁ ମୁକା ପରୀକ୍ଷା ଆସିଲେ ତା ପାଇଁ କିଛି କଷ୍ଟ ନୁହେଁ।
ମାନେ ଯେତେବେଳେ ପରୀକ୍ଷା ଆସିଲେ ଆପଣ ସାମ୍ନା କରିବାକୁ ପଡ଼ିବ।
ଯେଉଁମାନେ ପାଠ ନ ପଢ଼ନ୍ତି, ପରୀକ୍ଷା ଆସିଲେ ସେଦିନ ରାତି ଦିନ 24 ଘଣ୍ଟା ଅନିଦ୍ରା ହୁଅନ୍ତି। ଆମର ଅନିଦ୍ରାର ପ୍ରଶ୍ନ ନାହିଁ। ଆମର ଯେତିକି ଦଳ ଯେତିକି କାର୍ଯ୍ୟକ୍ରମ ଦେଉଛି, ସେଇ କାର୍ଯ୍ୟକ୍ରମ ଯଦି ଆମେ ଠିକ୍ ବାଟରେ କରିପାରିବୁ, ପାରୁଛୁ ଯେଉଁମାନେ, ତେଣୁକରି ଆମର ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସମୟରେ ନିର୍ବାଚନ ହେଲେ ଆମେ ସେଥିପାଇଁ ପ୍ରସ୍ତୁତ।
ହଁ ସାର୍, ଠିକ୍ କଥା। ଆପଣ ତ ପୂର୍ବରୁ ବି କହିଲେ ଯେ ଆପଣ କ୍ଷମତାରେ ଥାଆନ୍ତୁ କି ନଥାନ୍ତୁ, ଲୋକଙ୍କର ସେବା ଆପଣଙ୍କର ପ୍ରଥମ କର୍ତ୍ତବ୍ୟ। ଯଦି ପୁଣି ଥରେ ଆପଣ ନିର୍ବାଚିତ ହୁଅନ୍ତି, ଆପଣ ନିର୍ବାଚନ ମଣ୍ଡଳୀରେ ଆଉ କ'ଣ ଅଧୁରା କାମ ଅଛି ଯେଉଁଟାକି ଆପଣ ସମ୍ପୂର୍ଣ୍ଣ କରିବା ପାଇଁ ଚାହିଁବେ?
ଶୁଣନ୍ତୁ, ଗୋଟେ ଆପଣ ଜାଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଲୋକ ନେତୃତ୍ୱରେ ଏଭଳି କାର୍ଯ୍ୟ ହେଉଛି, ଲୋକ ବହୁତ ଆଶାବାଦୀ ହେଇଯାଉଛନ୍ତି।
ମାନେ ଯେତେ ମିଳୁଛି ସେତେ ଅଧିକା ଅଧିକା ଲୋକଙ୍କର ଆଶା ବଢ଼ୁଛି।
ଲୋକ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ can do undo things. ତେଣୁ ସେଇଥିପାଇଁ ନବୀନ ବାବୁ ମଧ୍ୟ ବି ମୁଁ ଦେଖେ, ମୋର ବ୍ୟକ୍ତିଗତ ବି ମୁଁ ଅନୁଭବ କଲିଣି ଯେ ବହୁ ମୁଖ୍ୟମନ୍ତ୍ରୀ ଆମେ ଦେଖିଲେ କଲେ, ଇଏ ଗୋଟିଏ ମୁଖ୍ୟମନ୍ତ୍ରୀ ଯିଏକି ନା ନାହିଁ ଏବଂ ଲୋକଙ୍କ ପାଇଁ ଯେଉଁଟା ଚିନ୍ତା କରିପାରୁନଥିବେ ସେ କାମକୁ ସେ କରିକି ଦେଖାଇ ଦେଉଛନ୍ତି। ଆପଣ ଭାବନ୍ତୁ କେଉଁ ଦିଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଛାଡ଼ୁନାହାନ୍ତି, ସବୁ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି, ସବୁ ବର୍ଗ ପ୍ରତି ବି ଧ୍ୟାନ ଦେଇଛନ୍ତି, ସବୁ ଅଞ୍ଚଳ ପ୍ରତି ବି ଧ୍ୟାନ ଦେଇଛନ୍ତି। ତେଣୁ ଇଏ ଯେତେବେଳେ ହେଉଛି ସେଠି ଭଣ୍ଡାରୀ ପୋଖରୀ ବାଦ ପଡ଼ିବ କେମିତି? ଭଣ୍ଡାରୀ ପୋଖରୀ ସେ ବର୍ଗ ଭିତରେ ଅଛି। ତେଣୁ ମୋଟ ଉପରେ ଇଏ ଗୋଟିଏ ମୁଖ୍ୟମନ୍ତ୍ରୀ ଯେମିତି ଜାତି ଧର୍ମ ବର୍ଣ୍ଣରୁ ଉର୍ଦ୍ଧ୍ୱରେ ଏକମାତ୍ର ହେଲା ଓଡ଼ିଶା, ଓଡ଼ିଶା ପାଇଁ ଚିନ୍ତା, ଓଡ଼ିଶାର ବିକାଶ ହେଉଛି ତାଙ୍କର ଏକମାତ୍ର କାର୍ଯ୍ୟ।
ଠିକ୍ କଥା। ଇଏ ଥିଲା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କର ପକ୍ଷ। ତାଙ୍କର କହିବା କଥା ହେଲା, ସେ କ୍ଷମତାରେ ଥାଆନ୍ତୁ କି ନଥାନ୍ତୁ, ସେ ସବୁବେଳେ ଲୋକଙ୍କର ସେବା କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ। ଆଉ ଏହା ସହିତ ଯଦି ଆଗାମୀ ନିର୍ବାଚନରେ ପୁଣି ଥରେ ସେ ନିର୍ବାଚିତ ହୁଅନ୍ତି, ତାହେଲେ ତାଙ୍କ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା କରିବା ତାଙ୍କର ପ୍ରଥମ କାର୍ଯ୍ୟ ହେବ। ସାର୍, ରହୁଛୁ, ଅନେକ ଖୋଲାଖୋଲି କଥା ହେଲୁ ଆପଣଙ୍କ ସହିତ, ଅନେକ ବିଷୟରେ ମଧ୍ୟ ଆମେ ଜାଣିଲୁ। ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ନିର୍ବାଚନ ମଣ୍ଡଳୀର ହାଲଚାଲ। ଶୁଣିଲେ ଲୋକଙ୍କ କଥା, ଶୁଣିଲେ ନେତାଙ୍କ କଥା, ଦେଖିଲେ ବିକାଶର ଚିତ୍ର ଆଉ ଦେଖିଲେ ସମସ୍ୟାର ଚିତ୍ର। ତାହେଲେ ଏଇଠି ରଖୁଛୁ ଏଇ ଅଧ୍ୟାୟକୁ। ଆଉ ଏକ ଅଧ୍ୟାୟରେ ଦେଖାହେବ ଆଉ ଏକ ନିର୍ବାଚନ ମଣ୍ଡଳୀର ହାଲଚାଲକୁ ନେଇ। ତାହେଲେ ରହୁଛୁ, ନମସ୍କାର।